ଏତେ ନିଦାନ କାଟା ହେଇଛୁ କିଲୋ, ଜଣେ ଦବା ଦିନ ସୁବାସରେ ନେଇଗଲା ବେଲତୁ ଯେ।
ଏ ତମର ଭାଜି ଖାଇ କରି ନେଲେ ପରା ଲୋ ଭାଇନା।
ନାଇଁ, ଏ ଉଖୁଡେଙ୍ଗି, ଏ ଉଖୁଡେଙ୍ଗି। ନାଇଁ ରେ, ଘଟଣା ଧରିକି ଆସୁଛୁ ନା ନାକର ଭେଟିବାକୁ ଆସୁଛୁ ନା ତୋର କିଛି ମନ ନାଗୁନଥିବ ଲୋ। ହଁ, ଯ ସୁଦର। ଏଲେ ଝିଅ କରିଛି ଟମାଟୋ ଖଟା ଝଟା, ମଞ୍ଜି ଗୋଟା ଗୋଟା ଝଟା, ମଞ୍ଜି ଗୋଟା ଗୋଟା। ଖାଇବାକୁ କେଡ଼େ ହତାଲ, ଖାଇବାକୁ କେଡ଼େ ହତା କରି ବସିଛି, ଖାଇବ ପରା ସମର। ସେ ଚଣା ଯାକ ରାତିରେ ବତୁରେଇଛୁ କିଲୋ?
ଆଁ?
ସେ ଚଣା ଯାକ ରାତିରେ ବତେଇଛୁ?
ଚଣା ଯାକ ବତୁରେଇଥିଲି ଯେ।
ହଁ।
ଆରେ ଭାଇନା ଧରି ପଳେଇଲା।
କିଏ, ଭବାନୀ ଏନେ ନା କିଏ ବା?
ଭବାନୀ ଆଇନା ନାଇଁ ବାବୁ, ଆକେ ଜଗନ୍ନାଥ ଭାଇନା।
ସତେ କିଲୋ?
ଏ ଜଗନ୍ନାଥ ମନ୍ଦିର ଲଗେଇଛୁ ପରା ଲୋ।
ଆଁ? କେଡ଼େ ସୁନ୍ଦର କଅଁଳିଆ ହେତେ ବା।
ଆଁ?
କଅଁଳିଆ।
ଆଉ କଅଁଳିଆ।
ଏଇଟା ମତେ। ହଁ, ଇଏ ଆମେ ଆମର ଆଗା।
ସାଗର। ଆରେ ସାଗର ନେଇ ଆଇଥିଲ?
ଏ ମୋ ମାମୁଁର ପୁଅ, ଦେଢ଼ଶୁର ଯା, ମାମୁଁର ପୁଅ କି ଦେଢ଼ଶୁର ବା? ସତେ କିଆ? କହି କିଏ ଭାଇନା? ଆଳୁ ମଟର ଘୁଗୁନି କେଲା, ତୁମର ଶୁଭୁନି ଲୋ ଯୋଡ଼ା, ତୁମର ଶୁଭୁନି। ଅଦା ନାଇଁ, ରସୁଣ ନାଇଁ ଲୋ, ଅଦା ନାଇଁ, ରସୁଣ ନାଇଁ, କରୁଛି ହଟା, ଖାଇବ ପରା ସମର। ସେ ଲେଉଟିଆ ଶାଗ ଯାକ କିଆଁ କଲୁ?
ସେ ଲେଉଟିଆ ଶାଗ ଯାକ ଆଣିଥିଲି ଯେ, ଭାଜିକି ରଖିଥିଲି ନା।
ହଁ। ଆଉ କାହାକୁ ଦେଲୁ?
ଆରେ ସାଗର ଧରି ପଳେଇଲା।
ସାଗର?
ହଁ।
ଏ ମା, ତାକୁ ଶାଗ ଖରଡ଼ା ଏତେ ଇଚ୍ଛା କିଆ?
ତା ମାଇନା ବି ଭାରି ଇଚ୍ଛା।
ସତେ କିଲୋ?
ହଁ।
ସୁରଥର ଶାଗ ଭଜା ଖାଇ, ବାପୁ କେଡ଼େ ମଜା ଲୋ ଖାଇ, ବାପୁ କେଡ଼େ ମଜା। ସୋରିଷ ନଥିଲା ବୋଲି ଲୋ, ସୋରିଷ ନଥିଲା ବୋଲି, ଆଟିକା ଚୁଛା ଖାଇବ ପରା ସମର।
ଆଉ?
ଜୁଇଁ ପାଇଁ କଣ ଆଇଁଷ ଫାଇଁଷ ଟିକେ ଭାଜିକି ଆଣିଛୁ ନା?
ନାଇଁ ଲୋ, ଆଇଁଷ ଆଣିନି ମୁଁ।
ଏଇ ଖାଇଏନି ତ ନହେଲେ।
ଆଉ ଶନିବାରଟା ପରା ଲୋ।
ଶନିବାର ତାକୁ ବାର ବାର କଣ ଅଛି କିଲୋ?
ଆମ ଶାଶୁ ମନା କଲା, ଶନିବାର ଘରେ ଆଇଁଷ ପୁରେଇଲେ ଘର ରଖି ନାଇଁ କହିଲା।
ଇଏ ସିଏ ତ ପେଟକୁ ଭାତ ଦିଏନି ତାର ଆଇଁଷ ନଥିଲେ ଆଉ।
ଆଉ ଶାଳୀକି ଜଙ୍ଘ ଉପରେ ବସେଇଲେ ଚୁଇଁ ଭଲ ଖାଇବ।
ସତେ କିଲୋ?
ହଁ।
କୋକୋଲି ଶୁକୁଆ ରାଇ ଚାଷ, ଲୋକୁ ବସା ଦେଇଲ ଚାଷ, ବସା ଦହି। ଖାଇଲେ ମାରିବ ହାଇଲୋ, ଖାଇଲେ ମାରିବ ହାଇ, କୁଆଡ଼େ ଇଚ୍ଛା ଖାଇବ ପରା ଆସ ମୋର।
ଆଉ
କେଡ଼େ ଖରା କାଟିଲାଣି ଲୋ।
ଆଉ କଣ କରିବା କହୁଥିଲ?
ବିତି ବିତି ଆଉ ତୁଟିଆ ନାଗିଲାଣି।
ହଁ।
ସେ ବିଲ ସାହୁକାରକୁ ଡାକେ, କୁଆଡେ ହଳ ନେଇଛନ୍ତି ପଚାରିଆ ହେଲେ ଲୋ।
ବିଲ ସାହୁକାର ପଳେଇଥିଲେ ବିଜୁପୁର ବନ୍ଧ ଗୁଡାକୁ।
ସତେ ଗିଆ ଦେର ଘଣ୍ଟା ହେଲା ହେଇକି ବୁଲୁଛୁ, ଯାତେ ଯାତେ ସେ ସାହୁକାରକୁ ଡାକେତି।
ହଁ। ଆଁ, ସାହୁକାର ଡାକି ଗିଆ।
ସାହୁକାରକୁ ଡାକେ।
ଆଏ ସାହୁକାରେ, ସାହୁକାରେ, ଆଏ ସାହୁ,
ଆଉ ଟିକେ ଯାଉ।
ସାହୁ, କୁଆଡେ ଗଲା ସାହୁକାରଟା? କେବିନ ତଳ ଆଡେ। ହାଡ଼ି ସାହୁକାରଟା ପରା ତମେ ଇଏ କୁଆଡେ ବା? ସିଆଡେ କୁଆଡେ? ଆସ ଆସ, ଭିତରକୁ ଆସ। ଏମା ବେଲେ ବିଲାରେ ମୁଲିଆ ପକେଇ ରଖିଦେଇଛ, ତମେ ଯାଇକି ତ ଆଉ ବା ରହିବ କେବିନ ତଳେ ରହିବ, ଘର ତଳେ ରହିଲେ ବିଲରେ ମୁଲିଆ ମାନେ କାମ କେମିତି କରିବେ ବା?
ଖାଲି ହାମୁଡି ହଉଛନ୍ତି।
ବିଲର ବାପା ଜାଣେ ଆଉ କେବେ ଜାଣିବ କେଜାଣି ତମେ କଥା ଯାକ। ହଁ ଭାଇ, ଛାଡି ପଳେଇଲେ ମାଇନା, ମାଇନା ଛାଡି ପଳେଇଲେ ନା କେଣ ବା? ନାଇଁ ଯେ ଆମ ଜୁଇଁ ଦେଖିଛ କିଆ?
ଫାଟିଯିବ ଫାଟିଯିବ ତୋର,
ନାନୀ ପାଖରେ, ଓ ନାନୀ ପାଖରେ ବା।
ଫାଟିଯିବ ତ।
ଏଇ ତମେ ଦେଖିଛ ନା ନାଇଁ ବା? ଦେଖିନ?
ଏ ଏ ଲୋକ, କେଉଁଠୁ ଭଦ୍ରଲୋକ ହେଲନି? କେଉଁଠୁ ଭଦ୍ରଲୋକ ହେଲନି? ଜାଣିନ ମାଇକି ପଛରେ କେମିତି ଭଦ୍ର ବୋଲୁଛ? ଏଇଟା କନକ ଭବନ। ହଁ, ହଉ।
ଶାଳୀ ନା ତମ ଶାଳୀ ବା? ହାଇରି ଏ ଯିବ ନାନୀ, ଏ କେଉଁ ସାଗର କହୁଛୁ?
ନାଇଁ ଲୋ, ବିଲ ସାହୁକାର ତତେ ଡାକିକି କଥା ହେବେଥିଲି, ନାଇଁ ଅଣ୍ଡରାଣୁ ତତେ ଡାକିକି କଥା ହେବେଥିଲି ବା। ତ ଆଖିରେ କୁମ୍ଭ ଅଛି ନା ନାଇଁ ଲୋ? ଆଇନି କେବେ ବିଲ ସାହୁକାର ଡାକୁ ନା ସେଠ ବାଲା ଦେଖି ଡାକୁଛୁ ବା। ହଁ, ଏମିତି କିଛି ଜାଣିନଥିଲ ନିକୁଳା ବହି ଦେଇ।
ହାଇ ସାକାର, କୁଆଡେ ଗଲେ କହୁନ ବା?
ହଁ, କଣ ହେଲା ଲୋ? କିଏ ଲୋ?
ଏ ଜୁଇଁ ବା।
ଜୁଇ ବେଲି ଗଲେ ସେଟା ଦେଖୁଛୁ, ଜଣା ଦେଲେ ଡ୍ରେସ୍ ପକେଇ ସବୁ ଯାକ କରିବେ।
ଏ ଯାକ କିଛି ଭଲ ନାହିଁ ବା।
କି ଲୋ?
ନାଇଁ ନାଇଁ, ଏ ଯାକ କିଛି ଭଲ ନୁହଁ।
କି ନାତ ମାତ କାହିଁକି ତମର ସେ ମାଇକିନା ଶାଳୀ ଦେଢ଼ ସବୁ ଆଇଛ, ତମମାନଙ୍କର ଘଇତା ଜୁଇ କୁଆଡ଼େ ଗଲା ମୁଁ କେମିତି ଜାଣିବି ଲୋ?
ଆମ ଜୁଇଁ କୁଆଡେ ଗଲା କୁହ?
ହଁ, ଏ ସାହୁକାରେ, ତମର ହଳ କକାନି ବନ୍ଧା ହଉଛି ବା?
ହଁ। ଆମ ଘର ଆଜି ସେ ରୁକୁଣୀ ହାଲରେ ତ ପ୍ଲାଟଫର୍ମ ଲାଗି ପାର୍ଟି ହେଇଛି।
ହଁ।
ସେ ତଳାରେ କୁଆଡ଼େ ନେଲେ ଯେ।
ଇଏ ମାଇଲେ ବତର ନାଇଁ ମତର ନାଇଁ ପୁରା ହଂସ ମରିବ, ସିଆଡ଼େ କି ନେଇ ଚାଷ କରୁଛ ବା?
ହେଲେ ମୁଁ କୁଆଡ଼େ ଗଲା ଜାଣିପାରିବିନି, ତମେ କୁଆଡ଼େ ଗଲା ଜାଣିନ?
ହେଲେ ତମେ ମା ମଦ ପାଣି ଦେଇ ଦେଇଥିଲ କୁଆଡ଼େ?
ମଦ ପାଣି ନେଲେ ସେ ଲକି ଜାଗା ମତେ ଟିକେ ଡାଉଟ ଲାଗୁଛି।
ହଁ।
ସେଇଟା ମତେ ଟିକେ ଡାଉଟ ଡାଉଟ ଲାଗୁଛି।
ଏଇ ସାହୁକାର, ମୋ ହାତର କାଞ୍ଚ ଖଣ୍ଡାକୁ ଅନଖ।
କେଜାଣି ମାତ୍ର ଏ ଜାଗା ଭଲ ଲୋକ ନାହିଁ ଲୋ ମା।
କୋଉ କୁଷ୍ଠିଆ ଲୋକ ତ ଯଦି ମଦ ପାଣି ଦେଇଥିବେ, ତାଙ୍କର ଇଜ୍ଜତ ଖାଇଦେବି ଆଜି। ହଁ।
ଘରେ କହୁଛୁ ନା କଣ ଲୋ?
ଆଉ ତା ଦିହ ଭଲ ନାହିଁ ଏବେ।
ସେମାନେ କଥାବାର୍ତ୍ତା କରେ ନହେଲେ ଫଟେଇ ଦେବେ ଜାଣିଛୁ।
ହେ ତମେ କକାନି ହଳ ନେଇଛ ଦେଖିନ କି ବା?
ଏ ସେଟା ମୁଣ୍ଡ ହଁ।
ଏ ବାଟ ବାଲା ହଳ କକାନି ନେଇଛି ଆମର, ତାଙ୍କୁ ଦେଖିନ?
ମଝି ବାଟରେ ଯାଇଛି।
ସବୁ ସିଆଡ଼େ ଏକା ଯାଉଛେ, ବିଲକୁ ଯାଇଛି ଦେଖିନ?
ମଝି ମଝି କିଆରି ଯୋଉ।
ଏ ମାୟ ବିଲ ସାହୁକାର ଦିନ୍ଦି, ଏ ଦାତା ସାହୁକାର ଦିନ୍ଦି, ସିନ୍ଦି ଲୋ ମା ପିଠା କରି କିଏ କିନ୍ଦି ହये ରୁକୁଣା ମୋର ମଦନ ନା କେଣେ ଗଲା ମୋର ପ୍ରକାଶର ବାପା କେଣେ ଗଲା।
ପିଲାକୁ କୋଉଠି ଦେଇକି ଆଣିଥିଲ? ପିଲାକୁ କୋଉଠି ଛାଡି ଆଇଛୁ?
ଏ ପିଲାକୁ ଅଙ୍ଗନବାଡ଼ିରେ ଛାଡି ଆଇଥିଲ।
ଏଇ ଅଲ ମୁଁ ଗୋଟେ ପାଇଲେ ପାଉଛି ବୋଲେ ତିନିଟା ଗୁଡ଼ ତଳ ଗଳାଇଛି, ଚାରିଟା ଶୁଆଇ ଦେଇଛି, ଆଉ ଗୋଟେ ହେଲି ଅଛି। କଣ ହଇରାଣ ଏମିତି କଲୁ?
ହଇରାଣ ବୋଲେ ସେ ଚଷମା ବାଲା ଭାଇ ନାଇଁ କି?
ସତେ କିଲୋ?
ହଁ।
ହଁ।
ପିଲାର ଚପଲ ନଥିଲା ଯେ ଚପଲ କିଣା ନେଇଥିଲ।
ହେଲେ ସାରେ ସାନ ବଡ଼ କରି ନତା ପିଲା ବୁଢ଼ା ଅଣ୍ଡଳାରେ ଜୀବନ ଗଲା। ହେଲେ ରକ୍ତ ଖିଆ ମା ଝିଅ ଆମ ପଛେ ପଛେ ପୁରା ପଳେଇ ଆଇଛି ବିଲେ ମାଳକୁ। ଆଉ ଇଏ ମା, ମୋ ପିଲା ଖରାରେ ବୁଲୁଛି ଝିଅ। ଆରେ ତୋ ବାବା ପାଖରେ ଆଗରେ ହଉଛି।
ଖରା ହଉଛି, ତମ ବାବା ଉଠିଲେ ଦଉଛ।
ତତେ ଚାହିଁ ଚାହିଁ ନେତ୍ର ଗଲା ସରି, ଯୁବା ବୟସ ମୋ ଚାଲିଗଲା, ମୋର ପ୍ରକାଶ ନନା କେଣେ ଗଲା। ମା ବୁଲି ପାରିଲ ଜାଲ ସରକାର ପଚାରେ କୁଆଡେ ହଳ ନେଇଛି, କିଅଣ କରିଛି। ମୋ ପିଲାକୁ ଧରି କ୍ଷୀର ଟିକେ ଦେବି, ଯା ଯା।
ଏ ଛାତ ଉପରୁ ଧରି ପଳା ପିଲାକୁ।
ଆମର ସେ କାକୁଡ଼ି ନାହିଁ ଯେ ଆମେ ବୁଝୁନୁ। ମୁଁ ତାଙ୍କ ବାବୁରୁ ଆଣିଲାଠୁ ମୁଁ କହିଲି।
ଖରାରେ ତ ପିଲା ଆଉନି ମୋ ପାଖକୁ ଆଉ।
ଆଉ ଗଳେ ଗଳେ ବାବୁରୁ ପୁଅ ଗଳେ, ଭମା ମାଠିଆରେ ପାଣି ପଡ଼ିଲେ ଗଦ ଗଦ ଗଳେ। ଏ ବୋକାର କଥା ଖେଳ ପିଲା ହବ ନା ଆଉ ସେ ପିଲା ଆଉ।
ଆଉ କ୍ଷୀର ଦେବି?
ଏଇଟା ଦିଅର ଦିଅର।
12 ବର୍ଷ 13 ବର୍ଷ ପିଲାକୁ କ୍ଷୀର ଦେବି?
ନାଇଁ ମା, ରହିବାକୁ ନାହିଁ।
ଆହୁରି ଟିକେ ଦୁଷ୍ଟ ହଉଛୁ, ଦେଖେ ପଡ଼ିବୁ।
ଏଇଟା ବଡ ପୁଅଟା ପରା।
ସବୁବେଳେ ପଡେ ଯା।
ସଦା ନାଉଛି ରେ ପୁଅ ଝୁଣିଆକୁ ରକ୍ତ ଖେଳ ପୁଅ।
ଏ ଏ।
ଖାଇଲେ ଖାଲି ଝୁଣିଆ ହବ ବେଶୀ।
ବାପା ଘରେ ତିନି ପୁଅ ଘରେ ବେଶୀ। ଆଏ ସାକାରେ କିଏ ଭାଇ, ପିଲାମାନେ କଣ ବିଲ ଗୁଡା କ୍ଷୀର ଖାଇବା ଆଉଛନ୍ତି।
ଘରେ ଚିଚିମା ଟିକେ ଶୋଇଛନ୍ତି ପିଲା, ଘଇତାକୁ ଚିହ୍ନିନି କି ମାଇକୁ ଚିହ୍ନିନି, ପୁଅକୁ ଚିହ୍ନିନି, ଝିଅ ଚିହ୍ନିନି, ଆଉ ଧାଇବ ଧାଇବା ଆଉ କଣ?
ଆଜି 6-7 ଦିନ ହେଲା ଘରେ ମାଡ। ମୁଁ ଆଉନଥିଲି ବିଲମାଳକୁ। ମୋ ଭଉଣୀ ଆଗା ଜବରଦସ୍ତି କରି ଆଣିଛି। କହିଲା ବେଲେ ହଇଲେ ଉଲା ଆଉ ଘଇତା, ଜଡ଼ା ଆଉ ଘଇତା, ଛୁଟା ଆଉ ଘଇତା, ପେଣ୍ଟା ଆଉ ଘଇତା। ଆଉ ନାଇଁ ରେ ମା ମାଉସୀ, 10 10 ଭାବରେ ବେଦିରେ ବସିଛି ଆଉ ଘଇତା ତ ଆଉ କିଆଣ କରିବି? ହେଳି ମୁଁ ସେ ବଡ ବଡ ଉପରେ ବଇଛି, କହିବେନି ମୁଁ ଆଇଆରେ, ନହେଲେ ବଡ ମତେ ବୁଲେଇ ବୁଲେଇ ଫଟେଇ ଦବ।
ଏଇଟା କଥା କହିଲୁ ଯେ ମତେ କହିଲୁ ଆଉ କହନା।
ହଁ। କି?
ଭଲ ନାହିଁ ଲୋ ଜିନିଷ।
ଇଏ ଦାଣ୍ଡରେ ପଡିବା କଥା କହିଲେ କଣ ଭଲ ନାହିଁ ନା?
ମାଇକରେ ଲାଇଟ୍ ଠିକ କଲେ ସବୁ ସରିଲା ଲୋ। ଏଟା ପଚାର କହିଲେ ଲୋକ ଖାଲି ମତେ ବୁଲେଇ ବାଗେଇ କହିବେ।
ହେଲେ ସେ ମୋ ମା ଆଣିଛି ନା ମତେ ଆଣିଛି?
ଭାରି ପଟ ଭାଷା ଭାରି ବଢିଆ।
ମୋର ହେଲେ ଭାରି ଆଗା।
ଭଉଣୀ କହି ନମସ୍କାର କରିବି।
ହଁ, ଏ ଝିଅ କେଡ଼େ ଉତ୍ସାହୀ ହଉଥିଲ ଇନ୍ଦି ଚିହ୍ନି ପାରୁନୁ କାହାକୁ ନ ଚିହ୍ନି ପାରିଲେ। ଏ ଦିଟା ଯାକ ଦୁଇର ଦାନ୍ତ ନାହିଁ, ଜାଣିପାରୁନି କିଲୋ? ଆଁ? ଏ ଯାକ ତ ମୁଁ ତ ପଳେଇ ଯାଇଥିଲି ବଡ଼ କହିକି, ଏ ଯାକ ତ ଏଡ଼ିକି ବିହନ ହେଇଥିଲେ, ଏଟା କିଆଁ ଜାଣିଏ?
ନା, ଏଠି ପଳେଇଥିଲା।
ଜାଣିଛ କଥା ଲୋ, ଘଇତାକୁ ବାହାଘର କରି ଘଇତାକୁ ଚିହ୍ନି ପାରିବନି, ଶାଳୀ ଦିଅ ବୋଲି ଜୋଇଁକି ଚିହ୍ନି ପାରିବେନି।
ଚିହ୍ନି ନ ପାରେଲ ନାନୀ ତାଙ୍କ ରୂପ ଗୁଣା ଗୁଣି। ସେ ଦେଖିଲେ ମତେ ସେ ଡରେଇଲା କେବେ ଭେଟ ନାହିଁ ନାନୀ ଚିହ୍ନି ନ
ଆରେ ଏ।
ହୁଡ଼ା ଉପରେ ପଳଉଲା।
ତୁ ବଇତା ହୁଡ଼ା ଉପରେ, ମୁଁ ଆକୁ ନଉଛି, ସେ କୋଉଠି ଶୋଇଛି ମୁଁ ଦେଖି ଏଇଠି।
ଆଏ ଜୁଇ କୁଆଡ଼େ ଗଲେ ଲୋ?
ଇଆଡ଼େ ଆଲୋ, ସିଆଡ଼େ କୁଆଡ଼େ ଅନଉଛୁ? ଏଇଟା ଦେଖିଦି।
କଣ ବା?
ଏଇଟା ଇଆଡ଼େ, ଇଆଡ଼େ, ଇଆଡ଼େ।
ମୋ ନାନୀ ଶୁଖି ପାତି ଅଛି, ମାରି ଗଲେ ଉଠି ପାରିବ ନାହିଁ ଏଠି ଜୁଇବା।
ଏଇଟା ଏଇଟା ଏଇଟା।
ଖାଇବା।
ଏ ପାଖକୁ ଯା। ଗଲା ଦେଖିଦେ, କଳା ଦେଖା ପଡୁଛି।
କାହାର ଡରିବା?
ଏ ସେଇଟା।
ଆୟା ଆମ କାଣା କାହିଁକି ପଳଉଛ ଯେ? କାଟି ରାତିକୁ କବାଟ ଖୋଲି ନାହିଁ, ଦେଖିବା କୁଆଡ଼େ ଯିବ ତମେ ହେଲା। ଏମିତି ପଦାରେ ଆଗା ବୁଲିବ। ଆୟ ଡରି ପଳେଇଲା।
ନାଇଁ ଲୋ, ମୁଁ କଣ ଖରାପ ଅଛି?
ଆୟ ଜୋଇକି ଚିହ୍ନୁଛୁ ନା?
ହଉ, ଜଲ୍ଦି ଜଲ୍ଦି ଉଠାନି। ସେକେଣ୍ଡ ଜଣେ ଶୋଇଛି, ସେକେଣ୍ଡ ଜଣେ ଶୋଇଛି।
ଆରେ ଅଣ୍ଡାଳିବୁ, ଆଉଁସିବୁ, ହଲେ ହଲେ ଜୁଇକି ଉଠେଇବୁ। ଆସ ଆସ ଇଆଡ଼େ ଆସ, ସିଆଡ଼େ କାଣ ଯାଉଛ? ଇଆଡ଼େ ଆସ ଆସ ଆସ। ହାଇ ଆସ ବାଇନି, କାଣ ଆଉଛ?
କଣ କରି ଘରକୁ ପଳେଇବେନି? ହଁ।
ଖାଇବାକୁ ଡାକିଲେ ଆଉନାହାନ୍ତି। ସବୁବେଳେ ଏକା ହଟ ହଟ କଲେ, ମଦ ପିଇକି ପଦାରେ ବୁଲିଲେ।
ତାଙ୍କୁ କଣ ବିଗିଡ଼ି ଦେଇଥିବୁ ଆଉ।
ହାଏ ଜୁଇ।
ହଉ।
ଆରେ ଏଇଟା ପରା ଏଠି ଶୋଇଛି।
ସେଇଟା ଘର।
ଜୁଇ ଗୋ, ଆୟ ଉଠ ଗୋ ଜୁଇ।
ହଁ।
ଏ ଜୁଇ।
ଏଇ, ସେ କଣ କହୁଛି ଏ? ସେ ତାକୁ କଣ ବାଡ଼େଇବ?
ସେ କଣ ନଉଥିଲ, ଇଆଡ଼େ ଆଇଲ।
ଚାରିଟା ତିନିଟା ଚାରିଟା ଶାଳୀ ଆଇକି ପାଣି ପକେଇଦେଲା, ସେ ମୁତିବ କଣ ତ ବାଡ଼େଇବ କୋଉ ଜାଗାରେ ଗାନ୍ଧୀ ନଗରରେ।
ଶୁଭୁନି କୁଆଡ଼େ?
ହଁ, ସିଆଡ଼େ ମୁତିଲା, ଇଆଡ଼େ
ଏ ଜୁଇ, ଏ ଜୁଇ, ଉଠ, କାଣ ଶୋଇଛ? ତାତଲା ବାଲିରେ ସଟକ ପଡ଼ିଗଲାଣି, ଉଠ ଗୋ।
ବାଲି କଣ କରିବି? ଏଇ ଏଇ ତୁ ଆଇଛୁ? ଏଇ ତମେ ଆଇଛ କେତେ
ଗଲା।
କେତେବେଳେ ଆଇଲ?
ମଣ୍ଡରା ହେଇଛି ହାତ ଦିଅନ, ସିଆଡ଼େ ଯା।
ଏଇ ହ୍ୟାଲୋ ଏଇ।
ଅଣ୍ଡା ଏବେ ରାଗିଛି, ସିଆଡ଼େ ପଳେଇଲା, ଖାଇବାକୁ ଆଇଲା।
ତ ନାନୀ କାଇଁ? ବଡ ଘର ତଳକୁ କଣ ପାଇଁ? କାକୁଡି ଆଣିବା ବଡ ଘର ତଳକୁ ଯାଇଛି। ତାକୁ ତ କହିଥିଲି ତୁ ଆନା ବୋଲିକିରି। କାକୁଡି ଖାଇବାକୁ ଇଚ୍ଛା ହେଲା।
ହଁ
ତମେ ତ ଦି ଜଣ ହେଲେ ତାକୁ କାଇଁ ଧରିବାକୁ ସାଥିରେ?
ହଁ
ତାର ତ ବାଧା ହେଇଥିଲି କାକୁଡି ଖାଇବାକୁ।
ହଁ, ସବୁ ଅଣା ହେଇଛି।
ଇଆଡ଼େ ଯାଇଛି ନାଇଁ ଏ।
ନାନୀକୁ ଡାକି ଆଣ ଦେବ, ନାନୀ ରାଗିକି ଯାଇଛି ମାସେ ହେଲା।
ସେ ସେଠି ଶାଗ ତୋଳୁଛି।
ଶାଗ ତୋଳିଆ ନା, ଆଜି ଦାନ୍ତ ରାଗ ଭାଙ୍ଗିଦବ ସାଙ୍ଗ। ଭାଉଜ ଆଇଛି, ଭାଉଜ ଆଜି ତ ମନେଇକି ଆଣିବ।
ସେ ଯାଇଛି। ଏ।
ଏ ବଡ ହୁଡ଼ାରେ ବଇଛି।
ଆଉ ତୁ ଇଆଡ଼େ କୁଆଡ଼େ ତୋର ସେ କଣ? ଏ ତୋ ଟୋକି ପାଖକୁ ଯା। ହେଠି ତୋ ଟୋକି ଡାଲା ନହେଲେ ଆଜ୍ଞା ହଜି ଆଜ୍ଞା ତମ।
ଯା ବା, ଉଠେଇ ଧରି ଆଇଲ।
ଇଆଡ଼େ ଯାଇଛି। ନାଇଁ, ତାକୁ ତ ଆଉଁସିକି ଛାଡ଼ିବୁ ଯେ। ଆଉ ତୁ ସେ ଇଆଡ଼େ ଆଉଛି। ହଁ, କିଏ ଆମ ବୁଢୀ ଥିଲା କଣ? ଆଁ, ଏଟା କିଏ ଧାକୁ ଧାକୁ ହଉଛି? ହେଲେ ମୁଁ କେମିତି କଣ? ହେଲୋ, ଏ ତୁ ଇଆଡ଼େ କୁଆଡ଼େ ଅନଉଛୁ? ଏ ଏଇଟା କହିଲେ ଶୁଣୁନି ନା, କାହାକୁ ସେ ଠାର କରୁଛି ଇଆଡ଼େ? ହେଲେ ଶୁଣ, ହେଲୋ। ଆଉ ନା କେତେ କହିଲେ ମୁଁ ଜାଣିବାକୁ ନାହିଁ, ଶୁଣିବାକୁ ନାହିଁ। ଏମିତିଆ ମାଇକିନା ହାତ ଧରିଛି। ହେଲୋ, ଶୁଣ, ହେଲୋ।
ମର ଗିଆର ବଳ ଗିଆଲା।
ମରେ ସେଟା ଆଉ ଜାଣି ଆଉ ସେ ତ ଉଠିନି ଆଉ। ହଁ, ଆଉ ତମେ ତ ପିଟି ହେଲା ଇଆଡ଼େ ତରେ ତରେ ଆଉଛି ଆଉଛି। ଏଇ ତା ସାଥିରେ ପଳେଇଲା। ଏଇ ମୋ ମାଇକିନା ଫୁଲ ମାଳିଟା ତ।
ସେ ବିଲ ସାଗର ବଡ଼ ହେଇକି କୁଆଡ଼େ ଗଲା ଲୋ? ଆଁ, ଏଇ ସେ ବିଲ ସାଗର ବଡ଼ ହେଇକି କୁଆଡ଼େ ଗଲା? ଆଁ?
କଣ ହେଲା, କଣ ହେଲା?
ଆଁ?
କଣ ହେଲା?
କିଅନ୍ତା ହେଲା ଜାଣିପାରୁନୁ କି?
ଏ କଣ କହିଛୁ ଜାଣିବି?
କିଛି ଜାଣିନଥିବୁ।
ଜାଣୁଛୁ ହେଲେ କେମିତି ଜାଣିବି?
ଖାଲି ଟାଙ୍କୁଆ ମୂଳ ରାଗ ପାଣି ଏକା ପିଉଥିବୁ, କିଛି ଜାଣିନଥିବୁ।
ଆମକୁ ରାଗ ପାଣି ମତେ ଦେଉ
ହଁ, ମୁଁ ତ ଘୁଟଣା ଧରିକି ଆଇନି ବେଲି ଯେତେବେଳେ ଚାଷ କାମ କରିଲୁ ବାସ ଘୁଟଣା ଦେଲୁ।
ସେଟା ମୁଁ ଜାଣିପାରିଲିନି, ଦେଇପାରିଲିନି, ଧରି ଆଇଲି କଣ?
ସେ କାହାର କଟଳ ପୁଅ ମତେ ବୁଲେଇ ମାରିଲା, ବୁଲେଇ ବୁଲେଇ ବାଡ଼େଇବ।
କଣ କାଇଁ ହ୍ୟାଲୋ, ମୁଁ ତତେ କେତେବେଳୁ କହିଥିଲି ଆ ବୋଲି?
ଆଁ? କେତେବେଳୁ କହିଥିଲୁ?
ତତେ କହିଥିଲି 12ଟା ବେଳକୁ ଆ ବୋଲି।
ହଁ।
ଏବେ କେତେ ହେଲା ଟାଇମଟା?
ବେଲେ ଦେଇକି ନା ନ ଦେଇକି ବା ଘରେ ଦେଇକି ନା ନ ଦେଇକି?
ଘରେ ଥିଲେ ଲୋ।
ହଁ।
ନା, ସେ କି ମାଗିଲୁ?
କି ସାଧାରଣ ବେତନ ଧରିକି ଆଇଲ ବା?
ସାଧାରଣ ବେତନ ମୁଁ ପାଣି ପଞ୍ଚାୟତରେ ରହୁଛି।
ତମେ ଆକୁ ବେତନ ଦେଇନ? ଆଁ?
ହଁ, ଦେଇଛ।
ହଁ, ତ ମାଇକି ନହେଲେ ମୋର ଭୁଲ।
ମୁଁ କାମ କରୁଛି।
ବେତନ ତିନି ଆଣିଲା, ପଇସା ନେଲା, ବୋର ଶୁଣ୍ଡିଅରେ ଦେଇକି ଦାନ କରୁଛି। ଏ ରକତ ଇଚ୍ଛା କେତେ ପଇସା ତାକୁ ଦେଇଥିଲ?
ଦିନକୁ 500।
ଆଁ?
ଦିନକୁ 500।
ଘରେ ଟଙ୍କା 50 ଦେଇଛେ ବଡ଼ ଇଚ୍ଛା, ଟଙ୍କା 50 ନାଇଁ କଣ ମୋର କତର ପଡ଼ିଅଛି ଏ ରକତ ଇଚ୍ଛା। ସବୁଦିନ ହଟ ହଟ କୁଆ କୁଟା କରି ସାଜିକିରି ଟାଣି ମାରିଦେଲା ବଡ଼ ଇଚ୍ଛା। ମଉସର ପଡ଼ିବ ନିଶ୍ୱାସ ପଡ଼ିବ।
ଆଉ ପୂଜା ତା ଗୋଡ଼ ହାତ ଧର।
ଆଉ ଥରେ ମାରୁଛି ନା। ଏ ହଇଲେ, ଏ ବୁଢୀ, ଏ ବୁଢୀ, ତୁ କାନ୍ଦେ ନା, ମତେ ହେଲେ ସେଇ ଜାଗା ଡାକୁଛି।
ତୁ ଯା ଭଗବାନ ବଡ଼ ଇଚ୍ଛା ନେଇ ରକତ ଇଚ୍ଛା। ଦେଖ।
ଆଉ ମତେ ଭଲ କଥା ବରୁଛି କହୁଛି। ଏ ତମେ ଇଆଡ଼େ କୁଆଡ଼େ? ତମେ ଇଆଡ଼େ କୁଆଡ଼େ? ହେ, ସେଇଟା ଛାଡ଼ କରୁଛ। ଏ ଯା, ତମେ ଯା।
ତୁ ଆଉ ନା ନାଇଁ, ଥାଉ ନା ନାଇଁ?
ନଟଲେ ବୁଢୀ ଯା, ଯା ସିଆଡ଼େ।
ଆଁ? ଥାଉ।
ଆଇଲା ଲୋ, ଆଇଲା ଲୋ, ମୋ ବୁଢୀ ଆଇଲା ଲୋ। ଇଆଡ଼େ ଆଉଥିବ। ଓ ହଁ, ହଉ, ଏଇଟା କି ଲମ୍ବା, ଏଇଟା ଲୋ ଛାଡ଼ି। ହଁ, କେତେ ଖର୍ଚ୍ଚ?
ଓଏ, ହଁ, ଏଇଟା
ହଉ ହଉ, ଏଇଟା କି ଏଇଟା ଫଳ ଫଳ ଘର କରୁଛି?
ଆଜ୍ଞା କରଜ। ହଁ।
ହଏ।
ହଁ।
ଏ ଫଟା, ଏ ଫଟା, ତତେ କି ଦେଇଛି ଦାନ୍ତ କାଢି? ସେଠି ମତେ ନେଇଛି।
କୋଉଠି ଭାଙ୍ଗିଲେ?
ଦାନ୍ତ କାଢି। ହଁ, ହଉ, ଘଷେ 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 ଘଷେ। ନାଇଁ, କାଲି ଦାନ୍ତ କାଢି।
ଜଲ୍ଦି ଜଲ୍ଦି କରିଦେଲେ ଏଇଟା ଏକା ଚାଲୁଛି।
ସବୁ ଯାକ ସିଆଡ଼େ କିଣି ନେଇ ଯାଉଛ ଲୋ। ବାଇ କାନି ନମ୍ବର ଝର ଝର ପାଣି ତମେ ବେଇକି ବେଇକି ଖାଇଦିଅ ମଗୁଣ।
ତୁମ ବାଣୀ, ତମେ ଦି ଗୁଣ୍ଡା ଖାଇଦିଅ ଗୋ ମୋ ଗୁଣ୍ଡା। ଝିଅ କାବେଲା ମାଛକୁ ତେନ୍ତୁଳି ପାଣି ଅଛି ମୋ ଆଣି, ତମେ ଚାଖି ଚାଖି କରି ଖାଇଦିଅ ଗୋ ଗୁଣର। ଖାଲି ତଳ ବାଇଗଣ ଉପର ଝଟା, ମଦନର ନନା ହେ, ତମେ ଖାଇଲା ବେଳକୁ କର ହଟା, ମଦନର।
ଏ ମାଇପ ଆଣିକି ଆମ୍ବୁଲ ପରଟା
ଖାଉଛି ଆଉ।
ଏ କଣ ରେ ଚନ୍ଦ୍ରଶେଖର ଗୁହାଳକୁ ସେଠି ଧରକିଆ ପୁଡୁଗୁଡା ଅଛି, ବିହନ ଆଣିବୁ। ଅରେ ଫଟା, ତୁ ଘଣ୍ଟା ଆଣି ଘଣ୍ଟା ମାରେ। ହଁ ହଁ, ଜଲ୍ଦି ଯା। ବେଗାନେ ବେଗାନେ, ଟାଇମ ପାସ୍ କରନା, ବୁଝିଲୁ?
ଏ
ଶୁଣ, ହଁ।
ଦାଣ୍ଡରେ କଣ ହେଲା କି?
ଏଇଟା ଗାନ୍ଧୀନଗର ଫୋର୍ଥ ଲାଇନ ପୁରା।
ଗାନ୍ଧୀନଗର fourth line.
Gandhinagar 1 number line.
1 number.
ହଁ।
ହେଲେ
ସେ କଣ ହେଇଛି? ସେ ରଖୁନୁ, ଆଉ ପୂଜା କେମିତି କରିବୁ? ହଁ, ଗାନ୍ଧୀନଗର 1 ନମ୍ବର ଲାଇନ ଲୋକେ, ଆଜି ମଣିମାଙ୍କର ମନ୍ତ୍ର ହବ, ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ଦଇବ, ସଧବା ସ୍ତ୍ରୀ ମାନେ ହୁଳହୁଳି ଦେବେ। ସମସ୍ତଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ମା ସୋନାକାଳୀଙ୍କ ପାଖରେ ଆରାଧନା କରି କେମିତି ଭଲ ଫସଲ ତାକୁ ବନେଇ ଡାକୁ। ହଁ।
ହୋଇଛି ଗାନ୍ଧୀନଗର 1 ନମ୍ବର ସାହି ନା 1 ନମ୍ବର ସାହି? ଏ ଗାନ୍ଧୀ ସାଗର କିଏ ନାହାନ୍ତି?
ଆରେ ପୁଅ, ଭଲ ଗହଳିଆ ଡାଲମା ବେକୁ ଭଳି ଭଲ ଦେଖିପାରୁନି ରେ।
ମୁଁ ଡାକିଲି, କିଏ କଥା କହୁନାହାନ୍ତି।
ସେ ଘଣ୍ଟା ବାଡ଼େଇବୁ କଣ ପାଇଁ ଦେଇଛି?
ଓହୋ, ବାଡ଼େଇବାକୁ ପଡ଼ିବ ନାଇଁ।
ହେଲା।
ହୋଇଛି ଗାନ୍ଧୀନଗର 1 ନମ୍ବର ସାହି ଗାଁ ଲୋକେ। ସେ ଶୋଇପଡ଼ିଥିଲେ।
ନାଇଁ, ନିଦ ଲାଗିନି।
ଏ ଗାନ୍ଧୀନଗର ଗାଁ ଲୋକ, ସତ କଥା, ଶୋଇପଡ଼ିଥିଲେ। ଆଜି ମଣିମାଙ୍କର ମନ୍ତ୍ର ହେବ, ଭଙ୍ଗା ଦାଣ୍ଡରେ ଥୋଇବ, ଯାହାର ପୁରାଣ କାଞ୍ଚି ଗାଣ୍ଡି ଛିଣ୍ଡାଇ କନ୍ଦାଇବ, ଯାହାକୁ ପାଉଣା ଅଛି ରକ୍ତ ଉଠାଇ ବିରିୟାନୀ ଏଣ୍ଟ୍ରି କରି ଖାଇ ପାଟିବ, କାନ୍ତୁରି ମାଗିନା ଦାଣ୍ଡରେ ବସି କାନ୍ଦିବ, ରାନ୍ଧ ମାଗିନା ହୋ ହୋ କରି ହସିବ। ହେଇଗଲା। ଆଉ ଯାହାର ପିଲା ଲେଖା ଅଛି ଗାଣ୍ଡି ଛିଣ୍ଡାଇ କନ୍ଦେଇବ।
ଆଉ ଗୋଟେ ରହିଗଲା।
କଣଟା?
ଯାହାକୁ ନିଦ ଆସିବ ତମ ଖଟ ଉପରେ ଯାଇ ଶୋଇବ।
ନାଇଁ ବା, ଆମର ଜାଗା ହଉନି।
ଏପ ଏଟା କଣ ରେ? ଏଟା କଣ ରେ? ଏଟା କଣ ଉଲ୍ଟି ରଖୁଛୁ?
ଏଇଟା ଉଲ୍ଟି ଯାଇଛି ଆଉ।
କିଏ? ଗାନ୍ଧୀନଗର ଲୋକକୁ ବୁକୁରା କରି ଭୁଲ ମାଗ।
ହଉ ଯେ ଗାନ୍ଧୀନଗର ଗାଁ ଲୋକ, ତମର ଭୁଲ ହେଲା।
ଚଢା ବ୍ଲାଉଜ ଥୋଉଛେ ପୌରପ।
ଆଉ କଣ ହେଲା?
ତୋର ଭୁଲ ହେଲା, ତାଙ୍କର ଭୁଲ ହେଲା।
ଓ, ମୋର ହେଲା। ହଉ, କଣ କୁଆଡ଼େ ଧରିଛୁ?
ସମାନ ଡାକେ।
ଆଜି ମଣିମାଙ୍କର ମଙ୍ଗଳ ହେବ, ଦାଣ୍ଡରେ ପୂର୍ଣ୍ଣ କୁମ୍ଭ ଥୋଇବ, ଯାହାର ପିଲା କାନ୍ଥ ପ୍ରତି ଗୋଡ଼ ପକେଇବ, ଯାହାର ପିଲା କାନ୍ଥ ଚକୁଡ଼ି ମରିଯିବ।
ଜନ୍ମ ପାଇଁ 2 ଲକ୍ଷ ଖର୍ଚ୍ଚ ହଉଛି ଦଣ୍ଡନାଟ କରିବା ପାଇଁ।
ହଁ, ଆଉ ତତେ ବଡ଼ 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 ମରିଯିବ, ଆଉ କେବେ ହେଲେ କାନ୍ଦିବନି।
ପୂଜା କରିଦେବେ।
ସିଆଡ଼େ ଯା।
ଏଇଟା ଧରୁନୁ।
ହଁ, ଚଣ୍ଡୀ କୁଆଡ଼େ ଗଲେ ଚଣ୍ଡୀ?
ମାଗଲେ ଏ ଝିଅ 10 5 ମାଗେ, ମା ମାଉସୀ ଭାଇ ଭଉଣୀ ମାଗେ।
କାଲି ଗୁଆ ନାଗିଲା ଆଇବ ବା ହେଲା ଭୋଜି ଖାଇବାକୁ। ସେଇଟା ନହେଲେ କୋଉଠି ହଉଛି?
ଚଣ୍ଡୀ କୁଆଡ଼େ ଗଲେ? ଚଣ୍ଡୀ ଝାଡ଼ା ଯାଉଛି। ଅସିନ ଚଣ୍ଡୀ ଯେ ପଦେ ତା ପାଇଁ ଟିକେ ପକେଇଦେ। ହଁ ହଁ। ହଁ, ପକେଇଦେ ବିଲ ଉପରେ। ଏଇଟା ଚୂନ ଭଳିଆ ଏଇଟା ତ ମୁଁ ଦେଖୁଛି ଆଉ। ଆଗ ପୂଜା କରିବେ, ପୁଅ ଖାଇବ ପଛେ। ହେଲା, ଦୁଇ ଦଳ ଦେ, ଦୁଇ ଦଳ ଦେ। ହଁ।
ଆହା ଦଣ୍ଡ ଧର ନାଥ, ମୋ ପ୍ରାଣ ଈଶ୍ୱର, ଜାଣି ଜାଣି ବାଦ କଲ ସରକାର ସାଙ୍ଗରେ। ମୋ ନାରୀ ମୋ ଦିନ କିପରି ସାରିବି ହେ ମୋର ରଜା କାହା ଧରି। ଅସରତନା ମହିରତନାରେ ଦେଇଥିଲ ମଝି ଗୁଣା କେଡ଼େ ସରଧାରେ, ଦେଇଥିଲ କାନ ଫୁଲ କେଡ଼େ ସରଧାରେ। କପାଳ ଲିଖନ କେ କରିବ ଆନ, ଗାନ୍ଧୀ ନବେ ପୁଣି ରାଜା ହାରିଲ ଜୀବନ। କପାଳ ଲିଖନ କେ କରିବ ଆନ, ଦଣ୍ଡପାଣି ଗିଳା କାର ଏ ଗୀତେ ରଚନା। ରଜା ମୋର ରଜା ମତେ ସାଙ୍ଗ ଲୋଡ଼ା କଲ କି? ଆହା ମୋର ଦଶରଥ, କି ରଜା କେଣେ ଛାଡ଼ିଗଲ ମତେ, ଆଡ଼ି ଆଡ଼ି ବେଶ ଦେଲ ଗୋ।
ଏ କଣ ହେଲା ଲେଖା
ମୋର ରସ।
ତମର ଟିକେ ଗଭୀର।
ରଜା ମୋ ଝିଅ ମଦିନା କେମିତି ସରିବ?
ତୋର କଣ ହେଇଛି ତୋତେ?
ମତେ ଦୁଃଖ ଲାଗୁଛି ରେ।
ଆରେ ସାଙ୍ଗ, ଏ ଗାଁରେ ସେ ଲକ୍ଷ୍ମୀ ଲାଗିଯାଇଛି, ଲକ୍ଷ୍ମୀ ଲାଗିଯାଇଛି।
ଦୁଃଖ ନାହିଁ, ଦୁଃଖ ଲାଗିଛି। ତାର ଘଇତା ଗୋଟେ ମରିଯାଇଛି। ସିଏ କହିବା କଥା କଣ, ମୁଁ କେମିତି ଚଳିବି? ଏ ଯୁବା ବୟସ ନାଥ କେମିତି କଟିବ, ଟୋକା ଦେଖି ମନ ମୋର ଉଚ୍ଛନ୍ନ ହୋଇବ।
ଆମ ଅନୁଷ୍ଠାନ ଅପେକ୍ଷା କରୁଛି। ଆମ ଅନୁଷ୍ଠାନ ବିନୀତ ଅନୁରୋଧ, ଆପଣ ଆସି ବାହାଘର ପାଇଁ ଆୟୋଜନ କରିବେ। କଣ ଦରକାର ତତେ?
ମତେ ଘଇତା ବାବା।
ଘଇତା? ହଁ, ଏ ଗାଁରେ ଦିନେ ଘଇତା ହବ କରୁଛି। ହଉ, ତମେ ମୁଁ ଆଣିଦେବି। ହଁ, ସୂର୍ଯ୍ୟପତ୍ର କାହିଁ କୋଉଟା ସେଟା ଆଜ୍ଞା? ବିବାହ ହବନି ତମେ? ହଁ, ହଉ ଯେ, ଏଇଟା ମୋର ବୁଢୀଟା। ହଉ ବାମୁଣ, ଏ ବାମୁଣ ଘର।
ପାଣି କଖାରୁ ବାମୁଣ ଆସୁଛି ବଡି ସକାଳୁ। ମାଟିଆ ମଙ୍ଗା ବାମୁଣ ଆସିଲା ଟଙ୍ଗ ଟଙ୍ଗ। ଛିଡ଼ା ପଲକ ବାମୁଣ ଯାଉଛି ଧପ ଧପ। କଖାରୁ ବଡି ବାମୁଣ ହଉଛି।
ଆରେ ବା,
କଣ ମୁଁ ତମକୁ ଡାକୁଛି? ହଁ। ଆଇଥିଲୁ କଣ ପାଠ ଟିକେ କରିବୁ ବୋଲି ଆସିଛି ପୁତ୍ର।
ଏ ଗାନ୍ଧୀନଗର ବାହାଘର ଅଛି।
ବାହାଘର ଅଛି ନା କଣ ଅଛି ରେ? ଆଉ ସେମିତି କହୁଛୁ ବାହାଘର ଅଛି ବୋଲି କହୁଛୁ। ଆଉ କରିଦେବା କରିଦେବା।
ହଉ, ଆସ ଆସ, ଦେଖି ଆସ।
ହଉ ଏ ଏ, ଏ।
ହଉ ଆସ, ଗୋଟେ କାମ କର, ସେ ପୂଜା ପୂଜି ଜିନିଷ କଣ କଣ ସବୁ ରଖିଦେଇଛି। ଏକାନି ଏଠି, ଏକାନି ଆସ, ଏକାନି ଆସ।
ରଖିଦେଇଛି।
କୋଉଠି ଆସ। ହଁ, ଆରେ ବସ, ମୁଁ ଏଇଠି ଚେୟାରଟା ପକେଇଛି, ଚେୟାରଟା ଏଠି ପକେଇଛି ଏଇଠି। ତମେ ବସିଥାଅ, ମୁଁ ଜିନିଷ ପତ୍ର ଯାଇ ଧରି ପଳେଇ ଆସୁଛି। ଏ ତ ଯାଇନି, ଖାଲି ଆଜି ଏଠି ଘର କରିଦେବି।
ଏଇ ଦେଖ, ଇଆଡ଼େ ବାହାରି ଯାଉଛି, ଜଲ୍ଦି ଆଇଲେ ହବ।
ହଁ।
କହିଲେ ଗଲା।
ଗୋସାଇ ବାବୁ, ଏଠି ନମସ୍କାର। କଣଟା?
ବାଜିଗଲା ରେ।
କଣଟା ଘଟିଲା?
ପକେଇଦେଲା ରେ।
ହ୍ୟାଲୋ।
ଗୋଡ଼ ଫାଟିଗଲା।
କଣ ହଉଛ ଉଠ।
ଓଏ ଖୁସି, କଣ କଲା ଆମ ସାନ ପୁତା? ଏ ହେ ଖୁସିର।
ଆଏ ଖୁସି। କାଇଁ ଚାଲ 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 ତିନ।
ପିଲାଟା କହିଲା ହେଲା।
ହଁ, ଏ ଭଣ୍ଡା ରହିଛି ବା।
ହଁ, ଇଣ୍ଡିଆ ଜାଗା ଭଲ ବା। ହଁ, ମୋର ତୋର ମଞ୍ଜି ପାକଳ ନଥିବ ରାଗ।
ଆଉ ଶୁଣ, ଆମର ଝିଅ ଆଉ ପୁଅ ମାସ ହେଲା ପଳେଇଥିଲେ।
ନା, ମୋର ଝିଅ ଏଥର ଅସୁବିଧା ହେଲେ ମୁଁ ପଳେଇବି। ବୁଢା
ଫୋନ କରିକି ଡାକିକି।
ଆଉ
ଏ ସୁରତ ଆଡ଼ିକିନି ବୁଲେଇ ବୁଲେଇ ଆଣିଲ ଆଉ ଏଟା।
ସୁରତ ପଳେଇଥିଲା ମାସେ ହେଲା।
ହଁ, ଏ ଗୋସାଇଁ, ଏ ମୋ ପିଲାର କଥା କିଅଣ କହିବି? ଏ ମା, ଇଏ ଏ ପା ପଛରେ ଷଣ୍ଢ ପଡ଼ିଲା ଥରକେ ତିନି ତିନିଟା ଆଉଛନ୍ତି, ଆଉ କାହାକୁ ନାହିଁ କରିବ?
କଣ କହୁଛୁ କହ? ଆଉ ସେ ଷଣ୍ଢଟା ଆଉ
ପିଲା ତ ଲୋଡ଼ ନେଇକି ଆମର କଣ ଅସୁବିଧା ବା?
ହଁ, ଭଲ ନା ଆଉ।
ହଁ, ଏଠି ଗୋସାଇଁ, ଆଗେ ଦିଆକିରି ମୋ ବୁଢା ଜୋଇଁ ପୁଅ କରିଦିଅ।
ବୁଢା ଜୋଇଁକୁ କରିଦେବି।
ତ ଆଉ କରମ ପାଠ କରିବେନି କି?
ଓହୋ, କରମ ପାଠ କରିବି।
ଖାଲି ସେଇ।
ହଁ, କହିବୁନି କି ଆଉ? ହଁ।
ନହେଲେ ଏଇ କରମ ପାଠ କର।
ବୁଢା ଜୋଇଁ କରିଦିଅ, ତାପରେ ମଝିଟା।
ମଝିଟା ବେଳକୁ।
ସାଣ୍ଡା।
ମୁଁ ଆଇଲା ବେଳକୁ ଆଇଲା ମଝିଟା।
ସାଣ୍ଡା।
ସାଣ୍ଡା ପରଦିନ ସକାଳକୁ।
ଏ ଆଉ ଗୋଟେ ଦିନ
ଶାଗ ନା ଶୁଣା ସିଏ ଆଉ।
କରମ ପଡବା।
ହଁ, କରମ ପଡ।
କରମ କରିବା ତାଙ୍କର।
ହେଇ ମୋ ଭେଣା ଜୁଇଁ ପୁଅ କାନା, ଆଉ ବୁଢା ଜୁଇଁ ପୁଅ ହରି ନାମରି, ଆଉ ଏଇଟା କଞ୍ଚା ମୂର୍ତ୍ତିର ତା ନାଁ ଭଗି।
ଓଏ, ଦେଖ, ତିନିଟା ନା କୋଉ ପାଠ କେମିତି କରିବୁ?
ଗୋଟେ ବାଟ ଛିଡ଼େଇ ଦଉନ।
ଗୋଟେ ବାଟ ଛିଡ଼େଇ ଦିଅ। ଓମ୍ ଓମ୍ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ।
ଆଉ ବୁଢା
ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ଭଗବାନ ଯଥା ରାବଣସ୍ୟ ଗନ୍ଧାରୀ ଯଥା ରାମସ୍ୟ ସୀତା। ମୁଦୁରୀ।
ହେଇ ଆଇ, ମୋ ସୁନ୍ଦର ଜୁଇଁ ପୁଅର ଗୋତ୍ର ମେଣ୍ଢା। ହଁ, ଆଉ ଝିଅ ପିଲାର ଗୋତ୍ର ଛେଳି। ହଁ।
ଓମ୍ ମେଣ୍ଢା ଛେଳି ଓମ୍ ଭଗବାନ। ତାଙ୍କର ଉତ୍ତର।
ସବୁ ଗୋଟେ ଗୋତ୍ର। ହଁ, ଆଉ କୌଣସି ଭାଇ
ମେଣ୍ଢା ଛେଳି ଷଣ୍ଢ ଭାଇ। ଓ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ। ଆଜ୍ଞା।
ହଁ, ସେଇଟା କଣ କାଉଁରିଆ ଡାଙ୍ଗୁଡା?
ଆରେ ମା, ହରି।
ହଁ।
ଏ ନଙ୍ଗଳ ଉପରେ କଣ୍ଟି, ନଙ୍ଗଳ ଉପରେ କଣ୍ଟି, ପଡ଼ିଗଲା ହାତ ଗଣ୍ଠି।
ହଁ, ତ ତିନି ତିନିଟା ହାତ ପାଇଲା ମୁଟ ଆଉ ହାତ ପଡ଼ିବନି ନା କଣ?
ସେଟା ମୋର ଚିଡ଼ା।
ଆଇ।
ହେଇ ଆଗେ ଗୋସାଇଁ।
ଶାଳୀ କୁଆଡ଼େ ଗଲା ତାର?
ଶାଳୀ କହେ ଛିଡ଼ା ଅଛି ପାଖରେ।
ତାକୁ କହ, ତୁ ହରି କଉଡ଼ି ଖେଳେଇବୁ ଆଉ ଶାଳୀ ଡାକି ଗଣ୍ଟିଆରେ ପକେଇବୁ।
ଫିଟାଲେ ମା ଟାଇମ
ଏ, ତୁ କେମିତି ଫିଟେଇଲୁ? ଏ, ତୁ ମାଗିଲୁ।
ମାଗିଏ ଦେବେ ବେଳକୁ।
ରାତି ଗଲେ ଦେବ ଆଜ୍ଞା।
ଗୋଟେ ମତ ଅଣ୍ଟିବନି, ଦିଟା ଦରକାର।
ଆଉ ଦିଟା ନେଲେ ଡବଲ ଦବ।
ଆରେ ଆରେ, ଗୋଟେ ମାଗି ନେଲେ ଶାଳୀ ଫ୍ରି।
ହଁ, ଫ୍ରି।
ହଁ, ଏ ଫ୍ରି। ହଁ, ଗଲା।
ଏ ଭଣଜା ଝିଅ କୋଉଠି ଖାଇବି? ସୁବର୍ଣ୍ଣ ବେଦୀରେ ବସନ୍ତି ଶିରେ ଚନ୍ଦନ ଟୋପି, ହରି ସାଙ୍ଗେ ଝିଅ ଖେଳନ୍ତି ହାତୀ କଉଡ଼ି ମୁଠି। ଏକ ମୁଠି ଜୁଅ ପଡ଼ିଲା ରାମ ହଇରେ ନନା, ଜାଣି ନ ପାରିଲ ପୁଅରେ ଝିଅ ରହିଲା ବନ୍ଧା।
ନାଇଁ ବୋଲତେ।